ରାଜ୍ୟର ସମସ୍ତ 556 ଗ୍ରାଜୁଏଟ୍ ମହିଳା ପରିଦର୍ଶିକା ମହିଳା ଓ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ ଅଛୁ। ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶନାମା ପତ୍ର ସଂଖ୍ୟା WNCD department letter number IV 1CDS 1128/2008/532 DT.4010/2008, letter number IV ICDS 129/2008 2342 DTD 22/2009, letter number IV ICDS II 9108 2836 DTD 92/2009। ରାଜ୍ୟ ସରକାରଙ୍କ ଉକ୍ତ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟରତ ଥିବା ଗ୍ରାଜୁଏଟ୍ ଡିଗ୍ରୀଧାରୀ ସହାୟିକାମାନଙ୍କୁ 5 ବର୍ଷ ଅଭିଜ୍ଞତା ଥିବା ଏକ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରି ବରିଷ୍ଠତା ଭିତ୍ତିରେ ମହିଳା ପରିଦର୍ଶିକା ଚୟନ କରିବା ପାଇଁ ଜିଲ୍ଲାପାଳ, ଡିଏସ୍ଡବ୍ଲ୍ୟୁ ଓ ଡିଡବ୍ଲ୍ୟୁଓ, ସିଡିଏମ୍କୁ ନେଇ ଏକ ଚୟନ କମିଟି କରି ଗ୍ରାଜୁଏଟ୍ ମହିଳା ପରିଦର୍ଶିକାଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଏହି ଚୟନ କମିଟି ଓଆର୍ଭି ନିୟମ ଅନୁଯାୟୀ ଅନୁସୂଚିତ ଜାତି, ଜନଜାତି ଓ ସାଧାରଣ ବର୍ଗର ମହିଳା ସହାୟିକାମାନଙ୍କୁ ମହିଳା ପରିଦର୍ଶିକା ଭାବେ ଚୟନ କମିଟି ନିଯୁକ୍ତି ଦେବା ପାଇଁ ସ୍ଥିର କଲେ। କିନ୍ତୁ ସେହି ନିର୍ଦ୍ଦେଶ ତଳରେ ମାଟ୍ରିକ ସହାୟିକାମାନେ 10 ବର୍ଷ ଅଭିଜ୍ଞତା ଥିବା ସ୍ଥାୟୀ ନିଯୁକ୍ତି ପାଇଲେ। ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ ଯେଉଁ କର୍ମଚାରୀ ଠିକା ଭାବେ 6 ବର୍ଷ ନିଯୁକ୍ତି ସୁଚାରୁ ରୂପେ ସମାପନ କରିଥିବେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ। କିନ୍ତୁ ଆମ୍ଭେ ମହିଳା ପରିଦର୍ଶିକାମାନେ 12ରୁ 15 ବର୍ଷ କାର୍ଯ୍ୟ କରିବା ସତ୍ତ୍ୱେ ଉକ୍ତ ନିର୍ଦ୍ଦେଶ ଆମ୍ଭମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ଆମ୍ଭେମାନେ ବହୁତ ମାନସିକ ଚାପରେ କାର୍ଯ୍ୟ କରିବାକୁ ପଡ଼ୁଛି। ସାଧାରଣତଃ ମହିଳା ପରିଦର୍ଶିକାମାନେ ମହିଳା ଓ ଶିଶୁ ବିକାଶର ବିଭାଗର କାର୍ଯ୍ୟ ସହିତ ସରକାରଙ୍କର ପଛୁଆ ବର୍ଗ ସର୍ଭେ, ବାଲ୍ୟ ବିବାହ, ଏସ୍ଏଚ୍ଜି ଗ୍ରୁପର ତଦାରଖ, ଅନେକ ଜନହିତକର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସରକାର ସମସ୍ତ ଯୋଜନାର କିଭଳି ଭାବେ ସଫଳ ରୂପାୟନ ହୋଇପାରିବ, ସେଥିନିମତ୍ତ ଆମେ ସଦାସର୍ବଦା ଚେଷ୍ଟିତ ଅଛୁ। ବର୍ତ୍ତମାନ ସରକାର ମାତ୍ର ଆମ୍ଭର ଦରମା ବାବଦକୁ ମାସିକ 21,000 ଟଙ୍କା ପାରିଶ୍ରମିକ ପ୍ରଦାନ କରୁଛନ୍ତି। ତନ୍ମଧ୍ୟରୁ 4,000 ଟଙ୍କା ଘରଭଡ଼ା ବାବଦକୁ, 4,000 ଟଙ୍କା ଗସ୍ତ ଖର୍ଚ୍ଚ ବାବଦକୁ ଓ 2,000 ଟଙ୍କା ସାମାଜିକ କାର୍ଯ୍ୟରେ ବିନିଯୋଗ କରୁଅଛୁ। ବାକି ଟଙ୍କାରେ ଆମେ ଅତି କଷ୍ଟରେ ଆମ ପରିବାର ପ୍ରତିପୋଷଣ କରୁଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଠିକା ପ୍ରଥା ଉଚ୍ଛେଦ କରୁଥିଲା ବେଳେ ଆମ୍ଭମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରୁଅଛୁ। ବଡ଼ ଦୁଃଖ ପରିତାପର ବିଷୟ ଏହିକି ଯେ 557 ଜଣ ମହିଳା ପରିଦର୍ଶିକାଙ୍କ ମଧ୍ୟରୁ ବହୁତ ମହିଳା ପରିଦର୍ଶିକା ଅବସର ମୃତ୍ୟୁ ମଧ୍ୟ କରିସାରିଲେଣି। ସେମାନଙ୍କର ସାମାଜିକ ନିରାପତ୍ତା ବୋଲି କିଛି ନାହିଁ। ସେମାନଙ୍କ ପରିବାର ଆଜି ନିଃସ୍ୱ ଏବଂ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ଏହି ବିଷୟରେ ହସ୍ତକ୍ଷେପ କରି ମହିଳା ପରିଦର୍ଶିକାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନିମନ୍ତେ ଆମ୍ଭମାନେ ଦାବି କରୁଅଛୁ। ପ୍ରକାଶ ଥାଉକି ଗତ ବର୍ଷ 8/11/2021ରେ ଆମ୍ଭେମାନେ ବର୍ଷା କାକରକୁ ଖାତିର ନକରି ପ୍ରାୟ ଏକ ମାସ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲୁ। ବିଭାଗୀୟ କର୍ତ୍ତୃପକ୍ଷ ଯାଜପୁର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଅନୁରୋଧ କ୍ରମେ ଆମ୍ଭେମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲୁ। ପ୍ରତିଶ୍ରୁତି ଥିଲା କି 3 ମାସ ମଧ୍ୟରେ ଆମ୍ଭମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣୁ ଆମ୍ଭମାନଙ୍କର ଏକ ପ୍ରତିନିଧି ଦଳ 17/2/2022 ତାରିଖରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର ଓ ବିଭାଗୀୟ ସଚିବ ଶ୍ରୀମତୀ ଶୋଭା ଶର୍ମାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପରିଦର୍ଶିକାମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା ହୋଇପାରିଲା ନାହିଁ। ଏଣୁ ବାଧ୍ୟ ହୋଇ ଆମ୍ଭେମାନେ ଆସନ୍ତା 6/2023 ତାରିଖରେ ମହାତ୍ମା ଗାନ୍ଧୀ ମାର୍ଗରେ ଗଣତାନ୍ତ୍ରିକ ଉପାୟରେ ଆମ୍ଭମାନଙ୍କର ଓହ୍ଲାଇବୁ। ଆଶା କରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ୍ଭମାନଙ୍କର ଦାବିକୁ ସହୃଦୟତାର ସହିତ ଆନ୍ଦୋଳନ ପୁନର୍ବାର ନ୍ୟାୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ଗୌଡ଼। ମୁଁ ହେଉଛି ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ୍ ସୁପରଭାଇଜର। ତ ଆଜିକା ଦିନରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଆମକୁ 2010 ମସିହାରୁ ଆମକୁ ରିକ୍ରୁଟମେଣ୍ଟ କଲେଣି, କିନ୍ତୁ ଆମକୁ ରେଗୁଲାର କରାନାହାନ୍ତି। ସରକାରଙ୍କର ନୀତି ଥିଲା 6 ବର୍ଷ ପରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ରହୁଛନ୍ତି ସେମାନଙ୍କୁ ରେଗୁଲାର କରାଯିବ। ଆମେ ସେଇ ଅନୁସାରେ ଆପଏଣ୍ଟମେଣ୍ଟ ପାଇଲୁ, କିନ୍ତୁ 6 ବର୍ଷ ଯାଇକି ଆଜିକି ଦୀର୍ଘ 14 ବର୍ଷ ହେଇଗଲାଣି ମଧ୍ୟ, ଆମେ 13 ବର୍ଷ ହେଲାଣି ଆମେ ରେଗୁଲାର ହେଇପାରିନୁ। ତ ଆମ ପଛରେ ଯେଉଁମାନେ କି ମେଟ୍ରିକ୍ ପାସ୍ କରିକି ସେମାନେ ଆସିଛନ୍ତି, ସେମାନଙ୍କୁ ଆଜିକା ଡେଟ୍ରେ ଯେଉଁ 2022 ଅକ୍ଟୋବର ମାସରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଠିକା ନିଯୁକ୍ତି ରହିବ ନାହିଁ, ଠିକା ନିଯୁକ୍ତି ଉଚ୍ଛେଦ କରାଗଲା, ତ ଆମକୁ ସେ କ'ଣ ଭୁଲିଗଲା? ଆମେ ତ ଗ୍ରାଜୁଏଟ୍ ଠିକା ନିଯୁକ୍ତିରେ ଅଛୁ ନା। ତ ତଳର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ୱାର୍କରମାନଙ୍କୁ ମେଟ୍ରିକ୍ ପାସ୍ ହେଇକିରି ରେଗୁଲାର, ଆମେ ଗ୍ରାଜୁଏସନ୍ କରିବା କ'ଣ ଆମର ପାପ ନା ଆମେ ପାଠ ପଢ଼ିବା ଆମର ପାପ? ଆମେ ଗ୍ରାଜୁଏଟ୍ ହେଇକି ମଧ୍ୟ ଆଜିକା ଡେଟ୍ରେ ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ। ତ ଗଭର୍ଣ୍ଣମେଣ୍ଟ ଯେଉଁ ମା 70 ଲକ୍ଷ ମାଆକୁ ନେଇକି ଆଜି ଗର୍ବ କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ, ତ ଏ 70 ଲକ୍ଷ ମାଆକୁ ଗଢ଼ିଛି କିଏ? ଆମେ। ଆମେ ଯେଉଁ 2017 ମସିହାରେ ଆମକୁ ଗୋଟେ ବର୍ଡ଼ନ ଦିଆଗଲା ଯେ ବାଇ ହୁକ୍ ଅର୍ କ୍ରୁକ୍ ଗୋଟେ ଗୋଟେ ୱାର୍କର 5ଟା SHG ତିଆରି କରିବେ, ଆଉ ଗୋଟେ ଗୋଟେ ସୁପରଭାଇଜର ଅଣ୍ଡରରେ ଯଦି 30ଟା ଥିଲା ଇଣ୍ଟୁ 5, ଯେତେଟା ସେକ୍ଟର ଥିଲେ ସେତେଟା ସେଣ୍ଟର ଇଣ୍ଟୁ 5 ବା କିଏ 5 କ'ଣ, କିଏ 10 15 ବି ଏମିତି କରିକି ଆମେ ଦେଇଛୁ। ଏ 70 ଲକ୍ଷ ମାଆକୁ ଗଢ଼ିବାରେ ଆମର ଭୂମିକା ବହୁତ ଅଧିକ ଅଛି। ଯଦି ପରସେଣ୍ଟେଜ କରାଯାଏ, ଆମେ 557 ଭଉଣୀକୁ ମଧ୍ୟ କାଉଣ୍ଟ କରନ୍ତୁ ସରକାର। ଏଇ ଯେଉଁ ମହିଳାମାନଙ୍କୁ ନେଇକରି ଏତେ ଗର୍ବ କରୁଛନ୍ତି, ଆମକୁ କାହିଁକି ଏତେ ଅଣଦେଖା କରୁଛନ୍ତି? ଆମେ କ'ଣ ସରକାରଙ୍କର ମହିଳା ଲିଷ୍ଟରେ ଯାଉନୁ? ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି। ଆମର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। ଯେଉଁ ପର୍ଯ୍ୟନ୍ତ ହେଇନି, ଏ ଗାନ୍ଧୀ ମାର୍ଗ ଆମେ ଛାଡ଼ିବାର ନାହିଁ।
ଆଉ ମୁଇଁ ପ୍ରେସିଡେଣ୍ଟ ଆଏ ଆମର ୟୁନିୟନର। ଆଉ ଆମେ 21ରେ ଆସିକରି ଇନ ଧାରଣାରେ ବସିଲୁ। ଗୋଟେ ମାସ ବସିଥିଲୁ। ଆମକୁ ବବି ସାର୍ ଡକେଇ ପଠେଇଲେ ଆଉ କହିଲେ କି ତମେ ମାନେ ଏଠୁ ଉଠିଯାଅ, 3 ମାସ ଭିତରେ ତମର କାମ କରିଦେମୁ ବୋଇଲେ। କିନ୍ତୁ 3 ମାସ କାଣା, ଆଜି 23 ଜୁଲାଇ ହେଇଗଲା, କିନ୍ତୁ ଆମର କାମ ସେ କିଛି କରିଦେଲେ ନାହିଁ। ତାରପରେ ଆଗରୁ ବି ଆମର ବହୁତ ଝିଅମାନଙ୍କୁ ରେଗୁଲାର କରିଛନ୍ତି, ବହୁତ ଇଏ କଲେ। ଆଉ ସବୁବେଳେ ସେ ମାଆକୁ ସମ୍ମାନ ଆଉ SHG ମାନଙ୍କୁ ନେଇକରି ବହୁତ କିଛି କରିଯାଉଛି ଏଇ ସରକାର। କିନ୍ତୁ ସେହି ନାରୀ ଜାତି ଆମେ ହେଇଥିଲେ ମଧ୍ୟ ସେ କାହିଁକି ଆମର ପ୍ରତି ଏତେ ଅନ୍ୟାୟ କରୁଛନ୍ତି, ଆମେ କିଛି ବୁଝିପାରୁନାହିଁ। ଯେତେ ଦିନ ତକ ଆମକୁ ରେଗୁଲାର ନ କରିଥିବେ, ତାହେଲେ ଆମେ ଏ ଜାଗାରୁ ଉଠିବୁ ନାହିଁ। ଏଇଟା ହେଉଛି ଆମର ଦାବି। ନା, ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଯିବୁନି। 11ରୁ ଆମେ ପୋଷ୍ଟିଂ ପାଇଲୁ, ଆଜି 13 ବର୍ଷ 14 ବର୍ଷ କାମ କଲୁ, BA pass କରିଛୁ। କିନ୍ତୁ ମେଟ୍ରିକରୁ ଲୋକ ୱାର୍କର ମାନେ ମେଟ୍ରିକରୁ ଆସିଛନ୍ତି, ସେମାନେ ରେଗୁଲାର ହେଲେ, ଅଥଚ ଆମେ BA ପାଠ ପଢ଼ିଛୁ, ଆମକୁ ରେଗୁଲାର ଆଜି ହେବ କାଲି ହେବ ବୋଲି ଖାଲି ଭୁଆ ବୁଲଉଛନ୍ତି। ଆଉ ଆମେ ଆସୁଛୁ ଯାଉଛୁ, ଆଉ ଦଲାଲଙ୍କ ମାନେ ଚକ୍କରରେ ଆମେ ମଝି ମଝି ଫସି ଯାଉଛୁ। ସେଟା ହେଉଛି ବହୁତ ଇମ୍ପୋର୍ଟାନ୍ସ ଜିନିଷ। ସେଥିଲାଗି ସରକାରକୁ ଆମେ କହୁଛୁ, ଆମକୁ ଯେତେ ଜଲ୍ଦି ପାରିବେ ଆମକୁ ରେଗୁଲାର କରିଦଉ, ଆମେ ତାଙ୍କ ସ୍ଥାନ ଛାଡ଼ିକିରି ପଳେଇଯିବୁ।
ଆଗେ ପଚାରନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ସ୍ନେହଲତା ଦାସ।
ଆଉ କ'ଣ କହିବେ, ଆଜି ଧାରଣା ବସିଛନ୍ତି, କ'ଣ କହିବେ?
ଧାରଣାର ଆମେ ଗତ ବର୍ଷ ଆମେ ବି ମଧ୍ୟ ଧାରଣାରେ ବସିଥିଲୁ। ଆଉ ତା ଭିତରେ ଆମେ ଦାବି ଜଣେଇଥିଲୁ ସରକାରଙ୍କୁ। ବହୁତ ବହୁତ କଥା ନୁହେଁ, ଆମର କେବଳ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମରି ସାଥିରେ ଅନ୍ୟମାନେ ରେଗୁଲାର ହେଲା ବେଳେ କିନ୍ତୁ ଆମେ ସେଥିରେ ମାନେ ବାଦ ପଡ଼ିଯାଇଛୁ। ପ୍ରଥମ କଥା ହେଲା, ଯେତେବେଳେ ସରକାରଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ରେଗୁଲାରର ଆସିଲା, ପ୍ରମୋସନ୍ ଆସିଲା କେଉଁଠୁ, ସେଇଠୁ ଆମର ସେତେବେଳେ ଉଷା ପାଢ଼ୀ ମ୍ୟାଡ଼ାମ୍ ଯେଉଁ ଥିଲେ ଏବଂ ସଚିବ ଥିଲେ ସୁଜାତା କାର୍ତ୍ତିକେୟ, ତାର ପ୍ରଶ୍ନର ଉତ୍ତର ଦେଇକି ସେ କହିଥିଲେ ଯେ ଆପଣମାନେ ହେଉଛନ୍ତି ଡାଇରେକ୍ଟ ରିକ୍ରୁଟମେଣ୍ଟ, ତେଣୁ ଆପଣମାନେ ରେଗୁଲାର ନୁହନ୍ତି। କିନ୍ତୁ 2020 ମସିହାରେ ଯେଉଁ ହାଇକୋର୍ଟ ଅର୍ଡ଼ର କଲା ଏବଂ ସେ ଅର୍ଡ଼ର ମୂଳେ ଏବେ ଯେଉଁ ଅର୍ଡ଼ର ବାହାରିଛି, ସେଥିରେ ଆମେ ଯେତେବେଳେ ପ୍ରଶ୍ନ କଲୁ, ଯଦି ଆପଣମାନେ ଆମକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ନେଇଥିଲେ, ତାହେଲେ କଣ୍ଟ୍ରାଚୁଆଲ ଉଚ୍ଛେଦ ହେଇଗଲା। କଣ୍ଟ୍ରାଚୁଆଲ ଉଚ୍ଛେଦର ଆମେ କ'ଣ ପାଇଁ ସେଥିରେ ଗଲୁ ନାହିଁ? ସେଥିରେ ସେ ପୁଣି ଆମକୁ ଉତ୍ତର ସେଥିରେ ମିଳିଛି ଯେ ଆପଣମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ନୁହନ୍ତି, ଆପଣମାନେ ହେଲେ ପ୍ରମୋସନ୍ ଏବଂ ପ୍ରମୋସନରେ ଆସୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଏଇ ପ୍ରଶ୍ନ କରୁଛୁ, ସିଏ ଯେତେବେଳେ ତାଙ୍କ ସୁବିଧା ହେଉଛୁ ସେ ଆମକୁ ଡାଇରେକ୍ଟ ରଖୁଛନ୍ତି, ଯେତେବେଳେ ତାଙ୍କର କିଛି ଅସୁବିଧା ହେଉଛି ସେତେବେଳେ ପ୍ରମୋସନକୁ ନେଇ ଆସୁଛନ୍ତି। ତେଣୁ ପ୍ରମୋସନ୍ ସିଟ୍ ଯେତେବେଳେ ଆମେ ମାଗିଥିଲେ, ସେତେବେଳେ କହିଲେ ତମେ ଡାଇରେକ୍ଟ। ଯେତେବେଳେ ଆମେ କହିଲେ ଆମେ ଯଦି ଡାଇରେକ୍ଟ, ତାହେଲେ କଣ୍ଟ୍ରାଚୁଆଲ ହିସାବରେ 6 ବର୍ଷ ପରେ ଆମକୁ ରଖିଦେବା କଥା, ରେଗୁଲାର କରିବା କଥା, ତା ମଧ୍ୟ କଲେ ନା। ତେଣୁ ଏସବୁ ବିଭିନ୍ନ ପ୍ରକାର ଚଞ୍ଚକତା। ଆଉ ଆମେ ଆମର ଦାବି ରହୁଛି, ଯଦି ଆପଣମାନେ ତାକୁ ମାନେ ଏଇଟା ମିଛ ପ୍ରହସନ ଦେଉଛନ୍ତି। ପ୍ରଥମ କଥା,
ଗଲା ବର୍ଷ ବସିଥିଲେ, ସରକାର ଶୁଣିଲେନି।
ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣମାନଙ୍କର କଥା ବୁଝିବୁ, ତେଣୁ ଆପଣମାନେ ଉଠି ଯାଆନ୍ତୁ, ଆମେ ବହୁତ ଶୀଘ୍ର ଆପଣମାନଙ୍କର କଥା ବୁଝିବୁ। ଆମର ସାଥିରେ ଅନ୍ୟମାନେ ଗୋଟିଏ ଅଫିସରେ ରହିକି ଅନ୍ୟମାନେ ସମସ୍ତେ ରେଗୁଲାର ଥିଲାବେଳେ କେବଳ ଆମେ କେତେ ଜଣ ଭଉଣୀ ସାରା ଓଡ଼ିଶାରୁ ମାତ୍ର କଣ୍ଟ୍ରାଚୁଆଲ ହେଇକି ରହିଯାଇଛୁ। ତେଣୁ ଆମେ ସରକାରଙ୍କୁ ଏଇ ଦାବି ରଖୁଛୁ ଯେ ସରକାର ଆପଣଙ୍କର ଏଇ ଚଞ୍ଚକତା ନୀତିକି ଉଠେଇ ଦେଇକି ଆପାତତଃ ଆମକୁ ରେଗୁଲାର କରନ୍ତୁ, ନହେଲେ ଆମର ପୂର୍ବ ଜାଗାକୁ ଫେରାନ୍ତୁ, ଆମେ ଯେଉଁ ଜାଗାରୁ ଆସିଥିଲୁ ସେଇ ଜାଗାକୁ ଫେରାନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।